ଜୟ ଶ୍ରୀ ଜଗନ୍ନାଥ। ମେ 27 ତାରିଖ ପଡ଼ୁଛି ପୁରୁଷୋତ୍ତମୀ ଏକାଦଶୀ। ପୁରୁଷୋତ୍ତମୀ ଏକାଦଶୀରେ କ'ଣ କଲେ ମା ଲକ୍ଷ୍ମୀଙ୍କ ସହିତ ନାରାୟଣଙ୍କର ମଧ୍ୟ କୃପା ରହିଥାଏ। ନାରାୟଣଙ୍କ କୃପା ତ ସବୁବେଳେ ରହିଥାଏ ଯେଉଁମାନେ ଏକାଦଶୀ ବ୍ରତ କରିଥାନ୍ତି, କିନ୍ତୁ ଏହି ଏକାଦଶୀ ବ୍ରତ ଯେଉଁମାନେ କରନ୍ତି, ଲକ୍ଷ୍ମୀ ମା ସଦା ସର୍ବଦା ତାଙ୍କ ଗୃହରେ ବାସ କରନ୍ତି। ଆସନ୍ତୁ ଆଜି ଆମେ ଜାଣିବା କେମିତି ମା ଲକ୍ଷ୍ମୀ ବାସ କରିବେ। ଏହି ବ୍ରତକୁ ଯେଉଁମାନେ ବି କରନ୍ତି, ପୁରୁଷୋତ୍ତମୀ ମାସ, ପୁରୁଷୋତ୍ତମ ମାସରେ ପଡ଼ୁଥିବାରୁ ତାହାକୁ ପୁରୁଷୋତ୍ତମୀ ମାନେ ଏକାଦଶୀ କୁହାଯାଇଛି। କମଳା ଏକାଦଶୀ, ପଦ୍ମିନୀ ଏକାଦଶୀ ମଧ୍ୟ କୁହାଯାଇଛି। ଯୁଧିଷ୍ଠିର ଶ୍ରୀକୃଷ୍ଣଙ୍କୁ କହୁଛନ୍ତି, ଯୁଧିଷ୍ଠିର ଶ୍ରୀକୃଷ୍ଣଙ୍କୁ ତାମାନେ ପଚାରୁଛନ୍ତି ଯେ ପୁରୁଷୋତ୍ତମ ମାସରେ କେମିତି ମାନେ ବ୍ରତ, କେଉଁ ବ୍ରତ ସବୁଠାରୁ ଶ୍ରେଷ୍ଠ, କେଉଁ ବ୍ରତ କଲେ ସବୁ ପ୍ରକାରର ପାପ କ୍ଷୟ ହେଇକି, ସବୁ ପ୍ରକାର ପାପ କ୍ଷୟ ହେଲେ ଯାଇକି ପୁଣ୍ୟ ବଢ଼ିଲେ ଯାଇକି ନିଜର ମଙ୍ଗଳ ହେଇଥାଏ। ଭଗବାନ କହୁଛନ୍ତି କେମିତି ସ୍ନାନ କରିବେ। ବ୍ରହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ କରିବେ। ତାପରେ ସ୍ନାନ, ଜପ, ତପ କେମିତି କଲେ ଯାଇକି ହେବ, ଆମର ମାନେ ସବୁ କାର୍ଯ୍ୟରେ ବାଧାବିଘ୍ନ ଯାହା ବି ରହୁଥିବ ସେସବୁ କେମିତି ତାମାନେ ପାପରୁ ମୁକ୍ତି ହେଲେ, ପୁଣ୍ୟ ବଢ଼ିଲେ କେମିତି ହେବ, ଆମେ ଆଜି ଜାଣିବା। ଏକାଦଶୀ ବ୍ରତ ସବୁଠାରୁ ଉତ୍ତମ ବ୍ରତ ବୋଲି ପ୍ରଭୁ ଶ୍ରୀକୃଷ୍ଣ ଯୁଧିଷ୍ଠିରଙ୍କୁ କହୁଛନ୍ତି। ମା ଲକ୍ଷ୍ମୀଙ୍କର ମଧ୍ୟ କୃପା ମିଳିଥାଏ। ବ୍ରତୀ କ'ଣ କରିବ ନା ବ୍ରହ୍ମ ମୁହୂର୍ତ୍ତରୁ ଉଠିବ, ବ୍ରହ୍ମଚର୍ଯ୍ୟ ପାଳନ କରିବ, ସ୍ନାନ, ଜପ, ତପ କରିବ। ବ୍ରହ୍ମ ମୁହୂର୍ତ୍ତରୁ ପ୍ରଥମେ ନାମ, ଭଗବାନଙ୍କ ନାମ ଜପ କରିବେ। ତାପରେ ସ୍ନାନ କରିସାରିକି ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଦେଇ ସାରିଲା ପରେ ମା ବୃନ୍ଦାବତୀଙ୍କ ପାଖରେ ମଧ୍ୟ ଯଦି ଭଗବାନଙ୍କ ନାମ ଯେତେ କରୁଛନ୍ତି ନା, ତାଠୁ ଆଉ ପୁଣ୍ୟ କିଛି ନାହିଁ। ବିଶେଷ କରି ମା ବୃନ୍ଦାବତୀଙ୍କ ପାଖରେ କରିପାରିବେ ଭଗବାନଙ୍କ ନାମ ଜପ। ତାପରେ ମନ୍ଦିରରେ ଲକ୍ଷ୍ମୀନାରାୟଣଙ୍କ ମନ୍ଦିର ହେଉ, ନହେଲେ ନିଜ ଘରେ ଲକ୍ଷ୍ମୀ ନାରାୟଣଙ୍କୁ ସ୍ଥାପନା କରିକି, ମାନେ ସେଇଦିନ ସ୍ନାନ କରେଇକି ଭଗବାନଙ୍କ ପାଖରେ ପୂଜା କରି ସେଇଠି ବସି ଯଦି ଜପ ତପ କରିବେ, ତାର ଗୁଣା ବହୁତ କିଛି ବଢ଼ି ଯାଇଥାଏ। ଶ୍ରୀକୃଷ୍ଣଙ୍କୁ, ଶ୍ରୀ ବିଷ୍ଣୁଙ୍କୁ, ପ୍ରଭୁ ଶ୍ରୀ ନାରାୟଣଙ୍କୁ, ଶ୍ରୀ ଜଗନ୍ନାଥଙ୍କୁ ସ୍ନାନ କରି ପୂଜା କରି ଭଗବାନଙ୍କ ନାମ ଜପ ମାନେ କରିବେ। ଆଉ ତା ଭିତରେ ଆମେ ଜାଣିବା ଆଜି ମାନେ ଜଣେ ଜଣେ ବ୍ରାହ୍ମଣଙ୍କ ପୁତ୍ର କେମିତି ସେ ଲକ୍ଷ୍ମୀଙ୍କ କୃପା ପାଇଲେ। ଅବନ୍ତୀ ନଗରରେ ଜଣେ ବ୍ରାହ୍ମଣଙ୍କର ପାଞ୍ଚ ପୁତ୍ର ଥିଲେ। ଶିବ ଶର୍ମା ନାମକ ଜଣେ ଲୋକ, ତାଙ୍କର ପାଞ୍ଚ ଜଣ ପୁଅ ଥିଲେ। ସେଥିମଧ୍ୟରୁ ସବୁଠାରୁ ଯେଉଁ ସାନ ପୁଅ, ସିଏ ତାଙ୍କର ଗୁଣ ସବୁ ଖରାପ ଥିଲା। ଯେହେତୁ ତାଙ୍କର ଗୁଣ ଖରାପ ଥିଲା, ତାଙ୍କ ପରିବାରରେ ସମସ୍ତେ ତାଙ୍କୁ ଘୃଣା କଲେ ଆଉ ତାଙ୍କୁ ଘରୁ ବି କାଢ଼ିଦେଲେ। ସେ ଭୋକ ଉପାସରେ ରହି ରହି ସେ ଥରେ ସ୍ଥିର କଲେ, ତାହେଲେ ଭୋକ ବି ଲାଗୁଛି, କିଛି ଖାଇବାକୁ ସେ ପାଉନାହାନ୍ତି। ତାପରେ ସେ ସ୍ଥିର କଲେ କି ସେ କେଉଁଠିକି ଯିବେ। ତ୍ରିବେଣୀ ନଦୀ କୂଳକୁ ସେ ଯାଇ ପହଞ୍ଚିଲେ। ସେଇ ମାସଟି ତାମାନେ ଚାଲିଥାଏ ମଳ ମାସ, ଅଧିକ ମାସ, ପୁରୁଷୋତ୍ତମ ମାସ। ମଳ ମାସରେ ଯଦି ଏକାଦଶୀ ବ୍ରତ କରୁଛନ୍ତି, ତାଠୁ ଆଉ ପୁଣ୍ୟ କିଛି ନାହିଁ। ଏକାଦଶୀ ବ୍ରତ କରିବା ଦ୍ୱାରା ସବୁ ପାପ କ୍ଷୟ ହେବ। ସ୍ନାନ ସାରି ସେ ନଦୀ କୂଳକୁ ଗଲେ। ସ୍ନାନ କରି ସେଇଠି ଆଶ୍ରମ ଗୋଟିଏ ଥାଏ, ହରିମୁନିଙ୍କ ଶ୍ରେଷ୍ଠ ଆଶ୍ରମ। ସେହି ସମୟରେ ପୁରୁଷୋତ୍ତମ ମାସ ବିଷୟରେ ଜଣେ ସାଧୁ ମାନେ କହି ଚାଲିଛନ୍ତି ତାଙ୍କ ଶିଷ୍ୟମାନଙ୍କୁ। ସେହିଦିନ ଥିଲା ଏକାଦଶୀ ବ୍ରତ। ଏକାଦଶୀର କଥା ସେ ଶୁଣିଲା। ସେ ଯେଉଁ ମାନେ ତାଙ୍କ ପୁତ୍ର, ଯେଉଁ ପାଞ୍ଚ ଜଣଙ୍କ ପୁତ୍ର ଭିତରୁ ସାନ ପୁତ୍ର, ସେ ଶୁଣିଲେ। ତାଙ୍କୁ ତ ଘରୁ କାଢ଼ି ଦେଇଥିଲେ। ସାଧୁ ସନ୍ଥଙ୍କ ସାଙ୍ଗରେ ସେ ରହିଲେ। ତାପରେ ଯେଉଁ ଏକାଦଶୀ ବ୍ରତ ସେ କଲେ, ତା ଦ୍ୱାରା ଭଗବାନ କ'ଣ କଲେ ନା ତାଙ୍କ ଉପରେ ସନ୍ତୁଷ୍ଟ ହେଲେ। ସନ୍ତୁଷ୍ଟ ହେଇକି ମା ଲକ୍ଷ୍ମୀ, ମାନେ ମା ଲକ୍ଷ୍ମୀ ବୈକୁଣ୍ଠପୁରରୁ ତାଙ୍କ ପାଖକୁ ଆସିଲେ ଆଉ ତାଙ୍କୁ କହିଲେ। ହଠାତ୍ କିନା ମାନେ ମା ଲକ୍ଷ୍ମୀ ସେଇଠୁ ଉଭା ହେଲେ। ସିଏ ସେତେବେଳେ ସିଏ ସାଙ୍ଗେ ସାଙ୍ଗେ ପଚାରିଲେ ଯେ ମା ଲକ୍ଷ୍ମୀ, ଆପଣ କିଏ? ମା ଲକ୍ଷ୍ମୀ ଅନ୍ୟ ରୂପରେ ଯାଇଛନ୍ତି, କିନ୍ତୁ ଜ୍ୟୋତି ବାହାରୁଛି ତାଙ୍କ ଦେହରୁ। ସେ ସେଇଠୁ କହିଲେ, ମୁଁ ବୈକୁଣ୍ଠପୁରରୁ ଆସିଛି, ମୁଁ ମା ଲକ୍ଷ୍ମୀ। ତାଙ୍କୁ ସବୁ କଥା କହିଲେ, ମୁଁ ତୁମ ପୂଜାରେ ମୁଁ ସନ୍ତୁଷ୍ଟ, ମୁଁ ତୁମ ପୂଜାରେ ସନ୍ତୁଷ୍ଟ ହୋଇଛି। ତୁମର ବଂଶରେ ଯିଏ ବି ଜନ୍ମ ନେବ, ସବୁବେଳେ ମୋର କୃପା ରହିବ। ତାମାନେ ସେ କେବେ ବି ଗରିବ ହେବ ନାହିଁ। ମା ଲକ୍ଷ୍ମୀଙ୍କର କୃପା ରହିଲେ ସେହି ଜାଗାରେ ନା ଦାରିଦ୍ର୍ୟତା ହେବ ନା, ମାନେ ଦାରିଦ୍ର୍ୟଟା ହେଉଛି ସବୁଠାରୁ ଦୁଃଖ। ଗରିବ ଜଣେ ଯଦି ହେଇଯାଉଛି, ଖାଇବାକୁ ପାଉନି, ପଇସା ପାଉନି, ଅନ୍ୟ ଲୋକ ଉପରେ ନିର୍ଭର କରୁଛି, ତାଠୁ ଆଉ ଦୁଃଖ ଦୁନିଆରେ ନାହିଁ। ମାନେ ମା ଲକ୍ଷ୍ମୀ ସବୁବେଳେ ସେହି ବ୍ୟକ୍ତି ଘରେ ରହିବେ, ଯିଏକି ଏହି ଏକାଦଶୀ ବ୍ରତ କରିଥିଲେ। ସେ ବହୁତ ଖରାପ ଗୁଣର ଅଧିକାରୀ ହୋଇଥିଲେ ମଧ୍ୟ ଏକାଦଶୀ ବ୍ରତ କରିବା ଦ୍ୱାରା ତାଙ୍କୁ ମଧ୍ୟ ମାନେ ଦାରିଦ୍ର୍ୟରୁ ତାଙ୍କୁ ଦୂର ଦୂର କିଏ କଲେ? ମା ଲକ୍ଷ୍ମୀ। ମା ଲକ୍ଷ୍ମୀ ହେଉଛନ୍ତି ପ୍ରଭୁ ଜଗନ୍ନାଥଙ୍କ ପତ୍ନୀ, ଶ୍ରୀ ନାରାୟଣଙ୍କ ପତ୍ନୀ, ସେ ହେଉଛନ୍ତି ଶ୍ରୀ ବିଷ୍ଣୁଙ୍କ ପତ୍ନୀ। ମା ଲକ୍ଷ୍ମୀଙ୍କ କୃପା ସେଇଠି ରୁହେ ଯେଉଁଠିକି ଭଗବାନଙ୍କୁ ଯିଏ ଯେତେ ପୂଜା କରେ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପୂଜା କରନ୍ତୁ, ପ୍ରଭୁ ଶ୍ରୀ ନାରାୟଣଙ୍କ ପୂଜା କରନ୍ତୁ, ସେଇଠି ହିଁ ମା ବାସ କରିବେ। ସେ ଘରୁ କେବେ ବି ମା ଛାଡ଼ିକି ଯିବେ ନାହିଁ। ଏକାଦଶୀ ବ୍ରତ ଏମିତି ଏକ ବ୍ରତ, ଯାହାର ଯେଉଁ କାର୍ଯ୍ୟ ବି ବାଧାବିଘ୍ନ ହେଉଛି, ସେ କରିକି ଥରେ ଦେଖନ୍ତୁ, ପରୀକ୍ଷା କରିକି ଦେଖନ୍ତୁ। ଯେଉଁମାନେ ଭକ୍ତ ତାଙ୍କର ସେ କରିଛନ୍ତି, ସେମାନେ ବହୁତ କିଛି ପାଇଛନ୍ତି। ଜୟ ଶ୍ରୀ ଜଗନ୍ନାଥ।